ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 23 ଫେବୃଆରୀ ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। କେନ୍ଦ୍ରାପଡ଼ା ରାଜକନିକା ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି। ଏହା ସହ ଏଭଳି ଘଟଣା ବିରୋଧ କରି ଆସନ୍ତା 24 ତାରିଖ ବିଜୁ ଜନତା ଦଳର ନେତାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ସୂଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାର ଆ ଲାଗୋ ରିସର୍ଟରେ ଅସ୍ତ୍ର ଧରି ପ୍ରବେଶ କରୁଥିବା ଜଣେ ଯୁବକକୁ ଏନକାଉଣ୍ଟର କଲେ America Secret Service agent. Film celebrity ଏବଂ କରଣୀ ସେନା ମଧ୍ୟରେ ବିବାଦ ନୂଆ ନେଇଛି ଏବଂ କ୍ଷତ୍ରିୟ କରଣୀ ସେନା ପରିବାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଜଣେ ପ୍ରମୁଖ ରାଜପୁତ ନେତା ରାଜ ଶେଖାୱତଙ୍କ ଏକ ବୟାନରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି 8 ବର୍ଷ ପରେ ଇସ୍ରାଏଲ ଯାତ୍ରା ଯାଉଛନ୍ତି। ଗତ କାଳରେ ଅପେକ୍ଷା ଅନେକ ବଦଳିଗଲାଣି, ଏଣୁ ଉଭୟ ପକ୍ଷରେ ଗସ୍ତ କାର୍ଯ୍ୟକ୍ରମକୁ ଅପେକ୍ଷା କରାଯାଇଥିବା କୁହାଯାଉଛି। ମୋଦିଙ୍କ ଗସ୍ତକୁ ନେଇ ଇସ୍ରାଏଲର ରାଜନୀତିରେ ଏବେ ଉଷ୍ମତା ଜଣାପଡ଼ିଛି। ଦୁର୍ଘଟଣାରେ ଆଉ ଏକ ହାଲୁକା ତେଜସ ଯୁଦ୍ଧ ବିମାନ ହରାଇଲା ଭାରତୀୟ ବାୟୁସେନା। ଏ ଘଟଣା ପରେ ପୁରା ତେଜସ ବିମାନ ସମୂହକୁ ନେଇ ବ୍ୟାପକ ବୈଷୟିକ ଯାଞ୍ଚ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଫେବୃଆରୀ ରବିବାର ମନ୍ କି ବାତ୍ ରାଷ୍ଟ୍ରପତି ଭବନରେ ଥିବା ବ୍ରିଟିଶ ସ୍ଥାପିତ ଏଡୱିନ୍ ଲୁଟିୟନ୍ସଙ୍କ ମୂର୍ତ୍ତିକୁ ହଟାଇବା ସେଠାକାର ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳାଚାରୀଙ୍କ ମୂର୍ତ୍ତି ସ୍ଥାପନ କରିବେ ବୋଲି ଘୋଷଣା କରିଛନ୍ତି। ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଜାଣି ବି ମଧ୍ୟ ଅନେକ ଲୋକ ମଦ୍ୟପାନ କରୁଛନ୍ତି। ଅନେକ ଏହି ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ଏସବୁ ଭିତରେ ଅନେକ ଭାବୁଛନ୍ତି, ବିୟର ଅପେକ୍ଷା ୱିସ୍କି ଭଲ ନା ବିୟର ଭଲ। ଲିଗ୍ରେ ଅପରାଜେୟ ଡିଫେଣ୍ଡିଂ ଚାମ୍ପିୟନ ଭାରତ ସୁପର 8ରେ ଫେଲ୍। ସୁପର 8ରେ ପ୍ରଥମ ମ୍ୟାଚ୍ରେ ଅତି ଶୋଚନୀୟ ପରାଜୟ ଭୋଗିଛି ଭାରତୀୟ ଟିମ୍ ଇଣ୍ଡିଆ। 18.5 ଓଭର ମାତ୍ର 111 ରନ୍ କରି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଆଗକୁ ରହିଛି ରାସନ କାର୍ଡ କେବେ ଆସିବ ଏବଂ କାହାର ନାଁ କଟିଲା ଏବଂ କଳାକାର ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା, ପିଏମ୍ କିଷାନ ଟଙ୍କା କେବେ ଖାତାକୁ ଆସିବ ଏବଂ ସୁଭଦ୍ରା ଟଙ୍କା କେବେ ଆସିବ ଖାତାକୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁମାନେ ଯୋଡ଼ି ହେଲେ, ସମ୍ପୂର୍ଣ୍ଣ ଖବର ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଆପଣଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଖବର, 1 ଏପ୍ରିଲ ବଦଳୁଛି ରାସନ କାର୍ଡ ନିୟମ, ତୁରନ୍ତ କରନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡଟି କଟିଯିବ। ଯଦି ଆପଣ ନୂଆ ରାସନ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ପୂର୍ବରୁ ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ସରକାର 1 ଏପ୍ରିଲ 2026ରୁ ଅଧିକ କଠୋର ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ ଗୁଡ଼ିକ ମଧ୍ୟରୁ ଲକ୍ଷ୍ୟ ହେଉଛି ରାସନ କାର୍ଡ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ ଦେବା, ପ୍ରକୃତରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଲାଭ ପହଞ୍ଚାଇବା। ତେଣୁ କେନ୍ଦ୍ର ରାଜ୍ୟ ସରକାର ରାସନ କାର୍ଡ ବ୍ୟବସ୍ଥାର ସ୍ୱଚ୍ଛତା ଆଣିବା ପାଇଁ 2026 ପାଇଁ ନୂତନ ନିୟମ ଜାରି କରିଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାସନ କାର୍ଡ ତାଲିକାଭୁକ୍ତ ପ୍ରତ୍ୟେକ ପରିବାର ସଦସ୍ୟ ପାଇଁ eKYC ବାଧ୍ୟତାମୂଳକ। ଏହାର ଅର୍ଥ ହେଉଛି, ଯଦି 28 ଫେବୃଆରୀ 2026 ସୁଦ୍ଧା KYC ପୂରଣ ନ ହୁଏ, ତେବେ 1 ମାର୍ଚ୍ଚ ରାସନ ବନ୍ଦ ହୋଇପାରେ। ଏଥିପାଇଁ ଆପଣ ନିକଟସ୍ଥ ରାସନ ଦୋକାନକୁ ଯାଇ ଟିପ ଚିହ୍ନ ପ୍ରଦାନ କରିବାକୁ ହେବ ଏବଂ ରାସନ ଆପ୍ ବ୍ୟବହାର କରି ଆପଣଙ୍କର KYC ପୂରଣ କରିପାରିବେ। KYC ପାଇଁ କୌଣସି କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ। ନୂତନ ରାସନ କାର୍ଡ ପାଇଁ କେବଳ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ଆଧାର କାର୍ଡ ଏବଂ ଆୟ ପ୍ରମାଣପତ୍ର, ବିଦ୍ୟୁତ ବିଲ୍ କିମ୍ବା ବାସସ୍ଥାନ ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ଆବଶ୍ୟକ ଦରକାର ଏବଂ ଅନଲାଇନ୍ ଆବେଦନ ପରେ ଜଣେ ଖାଦ୍ୟ ଯୋଗାଣ ଅଧିକାରୀ ଯାଞ୍ଚ ପାଇଁ ଘରକୁ ଯିବେ, ଯାହାପରେ କାର୍ଡ ଜାରି କରାଯିବ। 2026 ମସିହାରେ ନୂତନ ନିୟମରେ ଏକ ବଡ଼ ପରିବର୍ତ୍ତନ ହେଉଛି। ଅନେକ ରାଜ୍ୟ ହିତାଧିକାରୀମାନଙ୍କୁ ଏକାଥରେ 3 ମାସର ରାସନ ପାଇବାର ବିକଳ୍ପ ଦିଆଯାଉଛି। ଏଥିପାଇଁ ଦୋକାନରେ ବାରମ୍ବାର ଧାଡ଼ିରେ ଛିଡ଼ା ହେବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ମଝି ରାସ୍ତାରୁ ବନ୍ଧୁକ ଦେଖାଇ କନ୍ୟାକୁ ଉଠାଇ ନେଲେ ପୂର୍ବତନ ପ୍ରେମିକ, ଥାନାରେ ପହଞ୍ଚିଲେ ବର। ବିବାହ ସାରି କନ୍ୟାକୁ ସାଙ୍ଗରେ ଧରି ଘର ବାହୁଡ଼ା ଥିଲେ ବର ଏବଂ ରାସ୍ତାରେ ନବବଧୂକୁ ବନ୍ଧୁକ ମୁନରେ ଉଠାଇ ନେଲେ ପୂର୍ବତନ ପ୍ରେମିକା। ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ଜଣେ ନବବିବାହିତ ମହିଳାଙ୍କୁ ତାଙ୍କ ପୂର୍ବତନ ପ୍ରେମିକ ବନ୍ଧୁକ ମୁନରେ ଅପହରଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବର ବିବାହ ପାଇଁ ବଲାଙ୍ଗୀର ଜିଲ୍ଲାର କାମାକ୍ଷୀ ନଗରକୁ କଣ୍ଟାମାଳ ଅଞ୍ଚଳକୁ ବରଯାତ୍ରୀ ନେଇ ଯାଇଥିଲେ। ବିବାହ ଉତ୍ସବ ସରିବା ପରେ ସେ କନ୍ୟା ବରଯାତ୍ରୀଙ୍କ ସହ ତାଙ୍କ ଘରକୁ ଫେରୁଥିଲେ। ହେଲେ ବର ଗାଡ଼ିଗୁଡ଼ିକୁ ଫେରିବା ବାଟରେ କନ୍ୟାର ପୂର୍ବତନ ପ୍ରେମିକ କିଛି ସହଯୋଗୀଙ୍କ ସହିତ ମଝି ରାସ୍ତାରେ ବର ଦଳକୁ ଅଟକାଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ବନ୍ଧୁକ ଦେଖାଇ ବର ଏବଂ ଅନ୍ୟମାନଙ୍କୁ ଧମକାଇବା କନ୍ୟାକୁ ଘଟଣାସ୍ଥଳରୁ ବଳପୂର୍ବକ ନେଇଯାଇଥିବା ଅଭିଯୋଗ ହୋଇଛି। ପରେ ବର ଏବଂ ତାଙ୍କ ସାଥୀମାନେ ଅସହାୟ ହୋଇପଡ଼ିଥିଲେ। ଏହାପରେ ଘରକୁ ନଯାଇ ସିଧା ଥାନା ମୁହାଁ ହୋଇଥିଲେ ବର ଗାଡ଼ି। ବର ତରଭା ପୋଲିସ ଷ୍ଟେସନରେ ପହଞ୍ଚି ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ପୋଲିସ ଏ ଘଟଣା ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କୁ ଖୋଜିବା ଏବଂ ମହିଳାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରଖିଛି। ପରବର୍ତ୍ତୀ ଖବର, ସ୍କୁଲରେ ଗଣଦୁଷ୍କର୍ମ ଅଭିଯୋଗ, ଚାରି ଶିକ୍ଷକ ଜଣେ ପିଅନ ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଘରୋଇ ସ୍କୁଲରେ ଲଜ୍ଜାଜନକ ଘଟଣା ଘଟିବାକୁ ଦେଖିବାକୁ ମିଳିଛି। ସପ୍ତମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ଭିତରେ ଜଣେ ଶିକ୍ଷୟିତ୍ରୀ, 3 ଜଣ ଶିକ୍ଷକ, ଜଣେ ପିଅନ ମଧ୍ୟ ରହିଛନ୍ତି। ପୋକ୍ସୋ ଆକ୍ଟ ମାମଲାରେ ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଶିକ୍ଷକ ଚନ୍ଦନ ପୃଷ୍ଟି ଏବଂ ବିଶ୍ୱରଞ୍ଜନ ସାହୁ, ରଶ୍ମିରଞ୍ଜନ ବିଶ୍ୱାଳ, ମିନତୀ ବାଇ ଏବଂ ପିଅନ ରଶ୍ମିରଞ୍ଜନ ରଣା। ସୂଚନା ଅନୁଯାୟୀ, ନାବାଳିକା ଛାତ୍ରୀଙ୍କୁ ଗତ 4 ବର୍ଷ ଧରି ଦୁଷ୍କର୍ମ କରୁଥିଲେ ସ୍କୁଲ ଚାରି ଶିକ୍ଷକ, ଜଣେ ପିଅନ, ଜଣେ ଶିକ୍ଷୟିତ୍ରୀ ଏମାନଙ୍କୁ ସହଯୋଗ କରୁଥିଲେ। ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରଖିଥିଲେ ଶାରୀରିକ ସମ୍ପର୍କ। ସାଇନ୍ସ ଲ୍ୟାବରେ କ୍ୟାମେରା ଅଫ୍ କରି ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ। ଏନେଇ ଛାତ୍ରୀ ଜଣକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ସ୍କୁଲ ପ୍ରିନ୍ସିପାଲ ଏହାକୁ ଗୁରୁତ୍ୱ ଦେଇନଥିଲେ। ଅଭିଯୁକ୍ତ ଶିକ୍ଷକମାନେ ଛାତ୍ରୀକୁ ଧମକ ଦେଇ ଘଟଣା ସମ୍ପର୍କରେ କାହାକୁ ନ ଜଣାଇବା ପାଇଁ, ଘଟଣାକୁ ଏସବୁ ସମ୍ପର୍କରେ କହିବେ ଯଦି ଛାତ୍ରୀଙ୍କ ସାନ ଭାଇ ଏବଂ ତାଙ୍କ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଫଳରେ ଛାତ୍ରୀ ଜଣକ ନୀରବ ରହୁଥିଲେ ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ରାଜକନିକା ଥାନା କେସ୍ ନମ୍ବର 54/26 ଏବଂ ଭାରତୀୟ ନ୍ୟାୟ ସଂହିତା ଦଫା 65/2 ଏବଂ 70/2, 60, 49 ଏବଂ 351/2, 3 ଏବଂ 3/5 ଏବଂ 4 6 ପୋସ୍କୋ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପୋଲିସ ତଦନ୍ତ କରୁଛି। ଏହି ମାମଲାରେ ଆଉ କାହାରି ସମ୍ପୃକ୍ତ ଆସିଲେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ। ପରବର୍ତ୍ତୀ ଖବର, ଅପରେସନ ସାଇବର କବଚ, 3625 ବେନାମୀ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ, 127 ଜଣ ଅଭିଯୁକ୍ତ ଗିରଫ। ସରକାର ଅପରାଧ ଉପରେ ଲଗାଇବା ପାଇଁ, ସାଇବର ଅପରାଧୀକୁ ଲଗାଇବା ପାଇଁ ରୋକ ଲଗାଇବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଜାରି ରହିଛି ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଏସ୍ପି ଏବଂ ଡିସିପି ମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଜିଲ୍ଲାର ସାଇବର କ୍ରାଇମ୍ ୟୁନିଟ୍ ମାନଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସାଇବର କ୍ରାଇମ୍ ୟୁନିଟ୍ ଏବଂ ସିଆଇଡି କ୍ରାଇମ୍ ବ୍ରାଞ୍ଚ ଏବଂ ସମଗ୍ର ଅପରେସନ ସମନ୍ୱୟ ରକ୍ଷା କରୁଛନ୍ତି। ସାଇବର ଅପରାଧୀଙ୍କ ଆର୍ଥିକ ଭିତ୍ତିଭୂମିକୁ ଦୁର୍ବଳ କରିବା ଏବଂ ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଏପର୍ଯ୍ୟନ୍ତ ଅପରେସନ ସାଇବର କବଚ ଅଧୀନରେ ସମଗ୍ର ରାଜ୍ୟରେ ମୋଟ 3625ଟି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ, ବେନାମୀ ଆକାଉଣ୍ଟ ଯାଞ୍ଚ କରାଯାଇଛି। ମୋଟ 275ଟି ବ୍ୟାଙ୍କ ଆକାଉଣ୍ଟ ସାମିଲ ଅଛି। 8ଟି ଚେକ୍ ଉଠାଣ ମାମଲା ଏବଂ 7ଟି ନକଲି ସିମ୍ ପିଓଏସ୍ ଯାଞ୍ଚ ସମ୍ପର୍କିତ ମାମଲା ରୁଜୁ ହୋଇଛି। ଏହି ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା 127 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 1075 ଜଣ ସନ୍ଦିଗ୍ଧ ସହାୟକ ଏବଂ ଆକାଉଣ୍ଟଧାରୀଙ୍କୁ ନୂତନ ଏବଂ ଆଇନଗତ ନୋଟିସ୍ ଜାରି କରାଯାଇଛି। ଏବଂ ଏହି ଅଭିଯାନ ସମୟରେ ଜଗତସିଂହପୁର ଜିଲ୍ଲା ପୋଲିସ 20ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରି ଗୋଟିଏ ସାଇବର ମାମଲା ରୁଜୁ କରିଛି। ସେହିପରି ଯାଜପୁର ଜିଲ୍ଲାରେ ପୋଲିସ 44ଟି ଆକାଉଣ୍ଟ ଯାଞ୍ଚ କରି 4ଟି ମାମଲା ରୁଜୁ କରିଛି, 47 ଜଣଙ୍କୁ ନୋଟିସ୍ କରି ଜାରି ରଖିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ 28ଟି ଆକାଉଣ୍ଟ ଯାଞ୍ଚ କରି 5ଟି ମାମଲା ରୁଜୁ କରିଛି, 67 ଜଣଙ୍କ ନୋଟିସ୍ କରିଛି। ଖୋର୍ଦ୍ଧା ଜିଲ୍ଲା ପୋଲିସ 98ଟି ଆକାଉଣ୍ଟ ଯାଞ୍ଚ କରି 6ଟି ମାମଲାକୁ ରୁଜୁ କରୁଛି, 2 ଜଣଙ୍କୁ ନୋଟିସ୍ ଜାରି କରିଛି। ପୁରୀ ଜିଲ୍ଲା ପୋଲିସ 71ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରି ମୂଳ ବ୍ୟାଙ୍କ ସମ୍ପର୍କିତ 4ଟି ଚେକ୍ ଉଠାଣ ସମ୍ପର୍କିତ ଗୋଟିଏ ମାମଲା ରୁଜୁ କରି 6 ଜଣଙ୍କୁ ଅଭିଯୁକ୍ତ ଗିରଫ କରିଛି ଓ 15 ଜଣଙ୍କୁ ନୋଟିସ୍ ଜାରି କରିଛି। ସେହିପରି ଭାବରେ ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ରାଉରକେଲା, ଭଦ୍ରକ, ମୟୂରଭଞ୍ଜ, ଇବୁଡ଼ି, ଭୁବନେଶ୍ୱର, ବ୍ରହ୍ମପୁର, ଗଜପତି ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ବେନାମୀ ଆକାଉଣ୍ଟ ଯାଞ୍ଚ ଚାଲିଛି। ମାମଲା ରୁଜୁ, ଗିରଫ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମନ୍ କି ବାତରେ ଓଡ଼ିଶାର ଯୁବ ଚାଷୀ କ୍ଷୀରୋଦ ପଟେଲଙ୍କୁ ମୋଦି ପ୍ରଶଂସାରେ ପୋତି ପକାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମନ୍ କି ବାତ 131ତମ ଏପିସୋଡରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ମାସିକ ରେଡ଼ିଓ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ପ୍ରସଙ୍ଗ ଏବଂ ସାମାଜିକ ପଦକ୍ଷେପ ଏବଂ ଦେଶ ସାରା ପ୍ରେରଣାଦାୟକ କାହାଣୀ ଉପରେ ତାଙ୍କ ଚିନ୍ତାଧାରା ସେୟାର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶାର ଯୁବ ଚାଷୀ ହିରୋଦ ପଟେଲଙ୍କୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମ ସମଗ୍ର ଅଲ୍ ଇଣ୍ଡିଆ ରେଡ଼ିଓ ଦୂରଦର୍ଶନ ନେଟୱାର୍କରେ ପ୍ରସାରିତ ହୁଏ। ଏହା ସରକାରୀ ଏବଂ ସାର୍ବଜନିକ ପ୍ରସାର ଚ୍ୟାନେଲ ସମେତ ସରକାରୀ ଡିଜିଟାଲ ପ୍ଲାଟଫର୍ମ ମଧ୍ୟରେ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ହୁଏ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ଚାଷୀ ହିରୋଦଙ୍କ ଚାଷ ଶୈଳୀକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାପା ଶିବଶଙ୍କର ପଟେଲଙ୍କ ଠାରୁ ପ୍ରେରଣା ପାଇ ହିରୋଦ ଚାଷ କରୁଛନ୍ତି। ଧାନ, କଦଳୀ, ମାଛ ଚାଷ କରି ବେଶ ଲାଭବାନ ହୋଇଛନ୍ତି। ହିରୋଦ ଚାଷ ପ୍ରଣାଳୀ ଦେଖିବାକୁ ଅନେକ ଲୋକ ଆସୁଛନ୍ତି। ତେଣୁ ହିରୋଦଙ୍କ ଠାରୁ ଚାଷ ଶୈଳୀ ଶିକ୍ଷା ନେବାକୁ ପରାମର୍ଶ ଦେଉଛନ୍ତି ପିଏମ୍ ମୋଦି। ସୁନ୍ଦରଗଡ଼ ଟାଙ୍ଗରାପାଲି ବ୍ଲକ ରତନପୁର ଗାଁରେ ହିରୋଦ ପଟେଲଙ୍କ ଘର। ITI ପାଠପଢ଼ା ପରେ ସେ ଚାଷ କରି ଜଣେ ସଫଳ ଚାଷୀ ହୋଇପାରିଛନ୍ତି। 8 ଏକର ଜମିରେ ମାଛ, ଫଳ, ପନିପରିବା ସହ ଫୁଲକୋବି ଭଳି ଏବଂ ଫୁଲ ଚାଷ କରି ଚାଷ କରୁଛନ୍ତି ହିରୋଦ। ଚାଷ କାମରୁ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ। 26, ଆସନ୍ତା 26 ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ। ଫେବୃଆରୀ 26ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ 4 ଦିନିଆ ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ, ସଦସ୍ୟଙ୍କ ସହ 10 ଦିନିଆ ଟିମ୍ ଆସିବାର ସୂଚନା ରହିଛି। ସମ୍ବଲପୁର, ଝାରସୁଗୁଡ଼ା ଗସ୍ତ ସହ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାନଦୀ ଓଡ଼ିଶାର ଜୀବନ ରେଖା। ମହାନଦୀ ଜଳ ବିବାଦ 2016 ମସିହାରୁ ଓଡ଼ିଶାର ପଡ଼ୋଶୀ ଛତିଶଗଡ଼ ମଧ୍ୟରେ ଏକ ପ୍ରମୁଖ ସମସ୍ୟା ହୋଇ ରହିଛି ଏବଂ ଏପର୍ଯ୍ୟନ୍ତ ଏହାର ସମାଧାନର ବାଟ ବାହାରି ପାରିନାହିଁ। ଆସନ୍ତା ମାର୍ଚ୍ଚ 14 ତାରିଖ ଘୁଞ୍ଚିଛି ମହାନଦୀ ଜଳ ବିବାଦ ଶୁଣାଣି ହେବ ଏବଂ ଟ୍ରିବ୍ୟୁନାଲ ସ୍ପଷ୍ଟ ଡିଜିଟି କରି ଏବଂ ସରିବା ପରେ ମାର୍ଚ୍ଚ 14ରେ ଶୁଣାଣି ହେବ। ଏପ୍ରିଲ 13 ତାରିଖରେ ଟ୍ରିବ୍ୟୁନାଲ ଅବଧି ଶେଷ ହେବାକୁ ଯାଉଛି। ଓଡ଼ିଶା ଛତିଶଗଡ଼ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ ଅନୁରୋଧ କରାସାରିଛି ଏବଂ 2027 ମାର୍ଚ୍ଚ ମାସ 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧି ହେଲା ବିଜେବି କଲେଜର ସ୍ୱୟଂଶାସିତ ମାନ୍ୟତା। ଆହୁରି 10 ବର୍ଷ ପାଇଁ ମାନ୍ୟତା ପ୍ରଦାନ କଲା ୟୁଜିସି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଭୁବନେଶ୍ୱର ସ୍ଥିତ ବିଜେବି ଅଟୋନମସ୍ କଲେଜକୁ ଆଉ 10 ବର୍ଷ ପାଇଁ ସ୍ୱୟଂଶାସିତ ମାନ୍ୟତା ପ୍ରଦାନ କରିବାକୁ ଅନୁମୋଦନ କରିଛି। ଜାନୁଆରୀ 30 ତାରିଖ ଅନୁଷ୍ଠିତ ହେବାକୁ ବୈଠକରେ ୟୁଜିସି ସ୍ୱୟଂଶାସିତ କଲେଜଗୁଡ଼ିକ ଉପରେ ଏହାର ସ୍ଥାୟୀ କମିଟିର ସୁପାରିଶକୁ ଅନୁମୋଦନ କରିଛି, ଯାହା ଶିକ୍ଷାବର୍ଷ 2022-23ରୁ 2031-32 ପର୍ଯ୍ୟନ୍ତ ଉତ୍କଳ ବିଶ୍ୱ ସହିତ ଜଡ଼ିତ ବିଜେବିକୁ ସମ୍ପ୍ରସାରଣ ପ୍ରଦାନ କରିବ। ଏହି ନିଷ୍ପତ୍ତିରେ କଲେଜଗୁଡ଼ିକର ଉପରେ ସ୍ୱୟଂଶାସିତ ସ୍ଥିତି ପ୍ରଦାନ ଏବଂ ସ୍ୱୟଂଶାସିତ କଲେଜଗୁଡ଼ିକର ମାନଦଣ୍ଡ ରକ୍ଷଣାବେକ୍ଷଣ ପଦକ୍ଷେପ 2023 ଅନୁଯାୟୀ 22ରୁ 25 ପର୍ଯ୍ୟନ୍ତ ବ୍ୟବଧାନ ଅବଧିକୁ ନିୟମିତ କରିବା ପାଇଁ ପୂର୍ବ ପରବର୍ତ୍ତୀ ଅନୁମୋଦନ ଅନ୍ତର୍ଭୁକ୍ତ। ବିଜେବି କଲେଜର ପ୍ରାରମ୍ଭରେ 1999-2000 ଶିକ୍ଷାବର୍ଷରୁ ସ୍ୱୟଂଶାସିତ ସ୍ଥିତି ପ୍ରଦାନ କରାଯାଇଥିଲା। ଏହି ନୂତନତମ ସମ୍ପ୍ରସାରଣ ଅନୁଷ୍ଠାନକୁ ପାଠ୍ୟକ୍ରମ ଡିଜାଇନ ଓ ପରୀକ୍ଷା ପ୍ରକ୍ରିୟା, ସ୍ୱୟଂଶାସିତ ସ୍ଥିତି ସହିତ ଜଡ଼ିତ ଅନ୍ୟାନ୍ୟ ସୁବିଧା ସମେତ ଅଧିକ ଶୈକ୍ଷିକ ମନନୀୟତା ଉପଭୋଗ କରିବା ଜାରି ରଖିବାକୁ ଅନୁମତି ଦେବ। ୟୁଜିସି 2023 ନିୟମାବଳୀ ଅନୁଯାୟୀ ସମ୍ପ୍ରସାରଣକୁ ଆନୁଷ୍ଠାନିକ ଭାବେ 30 ଦିନ ମଧ୍ୟରେ ଆବଶ୍ୟକୀୟ ସରକାରୀ ବିଜ୍ଞପ୍ତି ଜାରି କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛି। ଯାହାକୁ ନେଇ ପ୍ରତିକ୍ରିୟା ରଖି ବିଜେବି କଲେଜ ଅଧ୍ୟକ୍ଷ ପ୍ରଫେସର ଝୁମକି ରଥ କହିଛନ୍ତି, ଏହା ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଏହା ରାଜ୍ୟ ସବୁଠାରୁ ସମ୍ମାନିତ କଲେଜ ମଧ୍ୟରୁ ଗୋଟିଏ ଭାବରେ ଅନୁଷ୍ଠାନର ଖ୍ୟାତିକୁ ପୁନର୍ନିର୍ଦ୍ଦେଶ କରେ। 2032 ପର୍ଯ୍ୟନ୍ତ ଅନୁଷ୍ଠାନକୁ ପରବର୍ତ୍ତୀ ସ୍ୱାୟତ୍ତତା ପ୍ରଦାନକୁ ନିଜର ପରୀକ୍ଷା ପଦ୍ଧତି ଏବଂ ଶିକ୍ଷାଗତ ପରିଚାଳନା ନବସୃଜନ ସ୍ଥାପନ କରିବାକୁ ସକ୍ଷମ କରିବ। ଏହା ସହିତ ଅନ୍ୟ ଅର୍ଥ ଶାସନ ଏବଂ ଗବେଷଣାରେ ଅଧିକ ସ୍ୱାଧୀନତା ହେବ ୟୁଜିସି ଏନ୍ଇପି 2020। ପରବର୍ତ୍ତୀ ଖବର, ଆଇଆର୍ଏସ୍ ଅଫିସରଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ସରକାରୀ କ୍ୱାର୍ଟର୍ସରେ ଯୁବତୀଙ୍କୁ ଦୁଷ୍କର୍ମ। ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଜଣେ ଆଇଆର୍ଏସ୍ ଅଫିସର ସରକାରୀ କ୍ୱାର୍ଟର୍ସ ଭିତରେ ଜଣେ ଯୁବତୀକୁ ଦୁଷ୍କର୍ମ କରିବା ସହ ଭିଡ଼ିଓ ରେକର୍ଡିଂ କରିଥିବା ଅଭିଯୋଗ ହେଇଛି। ସୂଚନା ଅନୁସାରେ, ଆଇଆର୍ଏସ୍ ଅଫିସର ଜଣକ ପରିବାର ସହିତ ସତ୍ସଙ୍ଗ ବିହାରକୁ ରହୁଥିଲେ। ତଳେ କିଛି ଦିନ ହେବ ଭଉଣୀ ଜଣେ ଯୁବତୀ ଘରକୁ ଆସିଥିଲେ। ତେବେ ସ୍ତ୍ରୀ ଓ ଭଉଣୀ କୌଣସି କାମରେ ବାହାରକୁ ଯାଇଥିବା ବେଳେ ବେଡରୁମକୁ ଡାକି ଦୁଷ୍କର୍ମ କରିଥିଲେ ଏବଂ ଅଭିଯୋଗ ହୋଇଛି। ଏପରିକି କାହାକୁ କହିଲେ ଏବଂ ଥାନାରେ ଏତଲା ଦେଲେ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାକୁ ମଧ୍ୟ ଧମକ ଦେଇଥିଲେ। କିଛି ଦିନ ପରେ ଯୁବତୀ ଜଣକ ସହିତ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପରେ ଶହୀଦନଗର ପୋଲିସ ତଦନ୍ତ ଆରମ୍ଭ କରିଛି। ଡାକ୍ତରୀ ମାଇନା ପରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଏନେଇ ଥାନାରେ ଅଭିଯୋଗ ପରେ ରାଜଧାନୀରେ ଚହଳ ପଡ଼ିଛି। ଆଇଆର୍ଏସ୍।
ବିରୋଧରେ ଦୁଷ୍କର୍ମ ଦଫା ଲଗାଇ ଛାନଭିନ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ସ୍କୁଟିରେ ନେଉଥିଲେ ବ୍ରାଉନସୁଗାର, ପେଟ୍ରୋଲିଂ ବେଳେ ଯାଞ୍ଚରେ ଧରାପଡ଼ିଲେ। ଭଞ୍ଜନଗର ପୋଲିସ ରବିବାର ଚୋରା ବ୍ରାଉନସୁଗାର କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 51 ଗ୍ରାମର ବ୍ରାଉନସୁଗାର, ଗୋଟିଏ ସ୍କୁଟି ସହ 2700 ଟଙ୍କା, ଦୁଇଟି ମୋବାଇଲ ଜବତ କରାଯାଇଛି। ଗିରଫ ଜଣଙ୍କ ମଧ୍ୟରୁ ଜଣଙ୍କ ଘର ଭଞ୍ଜନଗର ଓମସାହି ହୋଇଥିବା ବେଳେ ଆଉ ଜଣେ ଖଲିକୋଟର ଚନ୍ଦନ ମହାପାତ୍ର। ଗିରଫ ଦୁଇ ଜଣଙ୍କୁ ସନ୍ଧ୍ୟାରେ ଭଞ୍ଜନଗର କୋର୍ଟ ଚାଲାଣ କରାଯାଇଛି। ଘଟଣାରୁ ପ୍ରକାଶ ଯେ, ଗତକାଲି ସନ୍ଧ୍ୟାରେ ଭଞ୍ଜନଗର ଥାନା ଏସ୍ଆଇ ଏସ୍.କେ. ସେଠୀ ଏବଂ କର୍ମଚାରୀମାନେ ଶାଳୁଆପଲ୍ଲୀ ମୁଖ୍ୟ ରାସ୍ତା ନିକଟରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲେ। ଏହି ସମୟରେ ଗୋଟିଏ ସ୍କୁଟିରେ ବସିଥିବା ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୁଲିସ ପଚରାଉଚରା କରିଥିଲେ। ଏହାପରେ ଯାଞ୍ଚ କରିବା ପରେ ସେମାନଙ୍କଠାରୁ ବ୍ରାଉନସୁଗାର ମିଳିଥିଲା। ଯୁବପିଢ଼ିମାନେ ଦିନକୁ ଦିନ ନିଶା କାରବାର ପ୍ରତି ଯେତିକି ଆଗ୍ରହ ବଢ଼ାଉଛନ୍ତି, ତାଠାରୁ ଅଧିକ ସେମାନଙ୍କ ସେହିଭଳି ବେନିୟମ ନିଶା ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, ଯାହାକି ଚିନ୍ତାଜନକ ବିଷୟ। ତେଣୁ ନିଶା କାରବାର ଉପରେ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମୃତ ପୋଲିସ ପରିବାରଙ୍କୁ ମିଳିବ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଝାରସୁଗୁଡ଼ା ଜିଲ୍ଲା ସଦର ଥାନାରୁ ପ୍ରାୟ 100 ମିଟର ଦୂରରେ ଏକ କଣ୍ଟାପାଲି ଏନ୍ଏଚ୍ 49ରେ ରବିବାର ଘଟିଥିବା ମର୍ମନ୍ତୁଦ ଘଟଣାକୁ ନେଇ 5 ଜଣ ପୋଲିସ କର୍ମଚାରୀର ମୃତ୍ୟୁ ଘଟିଛି। ଅନ୍ୟ 3 ଜଣ ଗୁରୁତର ଆହତ ଚିକିତ୍ସାଧୀନ ହେଉଛନ୍ତି। କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ପ୍ରାଣହୀନ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତ 5 ପୋଲିସ ପରିବାରଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ହାତୀ ମୃତ୍ୟୁ ଘଟଣା, 3 ଶିକାରୀ ଗିରଫ, ଏବେ ଡେପୁଟି ରେଞ୍ଜର ଫେରାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର ବେଲଘର ରେଞ୍ଜ ଅନ୍ତର୍ଗତ ମୁଣ୍ଡଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା 3 ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ସେମାନେ ହେଲେ ବେଲଘର ରେଞ୍ଜର ଝିରିପଣି ଗାଁର କ୍ଷମା ପାତ୍ର ଏବଂ ବୁଷଭ ପାତ୍ର, ଗୋକୁଳ ପାତ୍ର। ଏମାନେ ମୁଣ୍ଡଟି ଜଙ୍ଗଲରେ ଜାନୁଆରୀ 4ରେ ବରାହ ଶିକାର କରିବା ପାଇଁ ବିଦ୍ୟୁତ ତାର ବିଛାଇଥିଲେ। କିନ୍ତୁ ବିଦ୍ୟୁତ ଫାଶରେ ବରାହ ବଦଳରେ ଜାନୁଆରୀ 5ରେ ହାତୀ ଲାଗି ମୃତ୍ୟୁ ହୋଇଥିଲା। ତେବେ ହାତୀ ମୃତ୍ୟୁ ଘଟଣାର ବନ ବିଭାଗ ତଦନ୍ତ କରିବା ସମୟରେ 3 ଜଣ ଶିକାରୀକୁ ଜେରା କରିବା ବେଳେ ବିଦ୍ୟୁତ ତାର ବିଛାଇଥିବା ହାତୀର ମୃତ୍ୟୁ ପରେ ଘଟଣାସ୍ଥଳକୁ ଉପସ୍ଥିତ ଥିବା କହିଥିଲେ। ପୂର୍ବରୁ ଫେବୃଆରୀ 4ରେ ଝରିପାଣି ଅଞ୍ଚଳରେ 3 ଶିକାରୀଙ୍କୁ ଗିରଫ କରିବା ସହ 3 ଦେଶୀ ବନ୍ଧୁକ ଏବଂ ବିଦ୍ୟୁତ ତାର, ଛାଲ ସିଂହ ଏବଂ ଜୀବଜନ୍ତୁ କଙ୍କାଳ ଆଦି ବନ ବିଭାଗ ଜବତ କରିଥିଲା। ତେବେ ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୁଣ୍ଡ ଘଟଣାରେ ଏଯାବତ 6 ଜଣ ଶିକାରୀ ଏବଂ ଫେରାର ଡେପୁଟି ରେଞ୍ଜରଙ୍କ ଡ୍ରାଇଭର, ଜେସିବି ଅପରେଟର ସମେତ ମୋଟ 10 ଜଣ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହାତୀ ମୃତ୍ୟୁ ପରେ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରି ହାତୀ ମୃତଦେହକୁ 32 ଖଣ୍ଡ କରି ପୋତି ଦେଇଥିଲେ। ଫେରାର ଡେପୁଟି ବିନୟ କୁମାର ନିଲମ୍ବନ କରାଯାଇଛି। ହେଲେ ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରାଯାଇଛି। ହେଲେ ତାଙ୍କ ବିରୁଦ୍ଧରେ ବନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ଜଣାପଡ଼ିଛି। ସେହିପରି ତଦନ୍ତ ରିପୋର୍ଟରୁ ଚପେଇବା ନେଇ ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏହି ସମ୍ପର୍କରେ ଅଧିକ ତଦନ୍ତ ଅବ୍ୟାହତ ରହିଥିବା ବିଷୟ ତଦନ୍ତକାରୀ ଅଧିକାରୀ ଏସିଏଫ୍ ମନୋରଞ୍ଜନ ଦ୍ୟାକି କହିଛନ୍ତି। ବେଆଇନ ଭାବରେ ଅନଲୋଡିଂ ହେଉଥିଲା ଶହ ଶହ ଜିଞ୍ଜର ବୋତଲ, ମାଡ଼ି ବସିଲା ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ୟୁନିଟ୍ ଦଳର ରବିବାର ଚଢ଼ାଉ କରାଯାଇଛି। ସୋର ଥାନା ଅନ୍ତର୍ଗତ ଦୟାନିଧିପୁର ନିକଟ ଖେଳପଡ଼ିଆରେ ବେଆଇନ ଭାବେ ଏକ ଭ୍ୟାନରୁ ଜିଞ୍ଜର ଅନଲୋଡିଂ ହେଉଥିବା ଖବର ପାଇ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ନିର୍ଦ୍ଦେଶକ୍ରମେ ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ୱପ୍ନାଣୀ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। 5 ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପ୍ରାୟ 3 ଲକ୍ଷ ଟଙ୍କା ମୂଲ୍ୟର 1000 ଜିଞ୍ଜର ବୋତଲ ଜବତ ହୋଇଥିଲା। ଏ ସମ୍ପର୍କରେ ବିଭାଗ ପକ୍ଷରୁ କେସ୍ ନମ୍ବର 440/26ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି ଏବଂ ଆଇଆଇସି ହରିହର ସିଂ, ଏଏସ୍ଆଇ ଭବେଶ ଦାସ ଏବଂ ଏଏସ୍ଆଇ ଲମ୍ବୋଦର ମହାନ୍ତି ସମେତ ସୋର ଥାନା ପୋଲିସ ଚଢ଼ାଉ ସାମିଲ ଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦନ୍ତା ଦଳିଦେବା ପରେ ପରିବାର ଲୋକେ କଲେ ଏମିତି କାମ, ଅମର ରହିଗଲା ଉର୍ମିଳା। ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ପଞ୍ଚାୟତ ଉମେରପଲ୍ଲୀ ଗ୍ରାମରେ ସୀମାଞ୍ଚଳ ରାଉତଙ୍କ ସ୍ତ୍ରୀ ଉର୍ମିଳା ରାଉତ ରବିବାର ସକାଳେ ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଦିଗପହଣ୍ଡି ପୋଲିସ ତାଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ତାଙ୍କ ଚକ୍ଷୁ ଦୁଇଟି ପରିବାର ଲୋକେ ସ୍ୱେଚ୍ଛାକୃତ ଭାବେ ଦାନ କରିବାକୁ ଚାହୁଁଥିଲେ। ବ୍ୟବଚ୍ଛେଦ ପୂର୍ବରୁ ପରିବାର ଲୋକଙ୍କ ସହମତିରେ ବଡ଼ ଡାକ୍ତରଖାନା ଚକ୍ଷୁ ବିଶେଷଜ୍ଞ ଡାକ୍ତରୀ ଟିମ୍ ତାଙ୍କ ଦୁଇଟି ଚକ୍ଷୁକୁ ସଂଗ୍ରହ କରିଥିଲେ। ମୃତ୍ୟୁ ପରେ ବି ଅମର ହୋଇଗଲେ ଉର୍ମିଳା। ଦାନ କରିଥିବା ଦୁଇ ଚକ୍ଷୁରେ ସେ ଜୀବଜଗତ ଦେଖିପାରିବେ ବୋଲି ଡାକ୍ତର କହିବା ପରେ ଉପସ୍ଥିତ ପରିବାର ଲୋକେ ଭୋ ଭୋ ହୋଇ କାନ୍ଦିଥିଲେ। ସକାଳେ ଗାଁରେ ନିକଟ ପରିବା ବାଡ଼ରେ ସ୍ୱାମୀଙ୍କ ସହ ଉର୍ମିଳା ହସ ଖୁସିରେ ଫୁଲକୋବି ତୋଳୁଥିବା ଦନ୍ତା ହାତୀକୁ ଦେଖି ଆଖପାଖରେ ଥିବା ଲୋକ ପାଟି କଲେ। ହାତୀ ଆସିଥିବା ଜାଣି ଉଭୟ ସ୍ୱାମୀ ସ୍ତ୍ରୀ ଦୌଡ଼ିଥିଲେ। ସ୍ତ୍ରୀ ଦୌଡ଼ି ନ ପାରିବାରୁ ସ୍ୱାମୀଙ୍କୁ ତାଙ୍କ ପିଠିରେ ପକାଇ ଦୌଡ଼ିବା ବେଳେ ହାତୀ ଶୁଣ୍ଢରେ ସ୍ତ୍ରୀଙ୍କୁ ଝିଙ୍କି ନେଇଥିଲା। ସ୍ୱାମୀ ଦୌଡ଼ି ଯାଇ ନିକଟରେ ଥିବା ଏକ ଆମ୍ବ ଗଛ କଡ଼ରେ ଠିଆ ହୋଇ ଭୟଭୀତ ଅବସ୍ଥାରେ ଥରୁଥିଲେ। ତାଙ୍କ ଆଖିରେ ସ୍ତ୍ରୀ ଉର୍ମିଳା ହାତୀ କଚାଡ଼ି ଦେବା ସହ ଦଳି ଦେଉଥିଲା। ଏକ ଅଭାବନୀୟ ଘଟଣା ଘଟିଯାଇଛି। ଖବର ପାଇ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ତହସିଲଦାର ସନ୍ତୋଷ କୁମାର ସାହୁ, ସରପଞ୍ଚ ପ୍ରତିନିଧି ଶିବରାମ ପ୍ରଧାନ, ଏମ୍ ସନ୍ତୋଷ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନଖଣ୍ଡ କାର୍ଯ୍ୟାଳୟ ଅତିରିକ୍ତ ବନ ସଂରକ୍ଷକ ଅରୁଣ ସାହୁଙ୍କ ସହ ଚନ୍ଦ୍ରଗିରି ରେଞ୍ଜର ରୂପକ ପ୍ରଧାନ ଏବଂ ଥାନା ଏସ୍ଆଇ ରାଜକିଶୋର ପାତ୍ର ସଦଳବଳେ ଗାଁରେ ପହଞ୍ଚିବା ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ଉପସ୍ଥିତ ଗ୍ରାମବାସୀଙ୍କ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାପାଳ କୀର୍ତ୍ତି ଭାସନଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଉଭୟ ମୃତକଙ୍କ ପରିବାରକୁ ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ଲେଖାଏଁ ଅନୁକମ୍ପା ମୂଳକ ସହାୟତା ରାଶି ପ୍ରଦାନ କରିଥିଲେ। ବନ ବିଭାଗ ପକ୍ଷରୁ ଅନୁକମ୍ପା ମୂଳକ ସହାୟତା ରାଶି 10 ଲକ୍ଷ ଟଙ୍କା ମୃତକଙ୍କ ନିକଟକୁ ସମ୍ପର୍କୀୟକୁ ଦିଆଯିବ ଏବଂ ଶୁଦ୍ଧିକ୍ରିୟା ବାବଦକୁ ଅନୁକମ୍ପା ରାଶି 10% ତତ୍କାଳ ପ୍ରଦାନ କରାଯିବ ବୋଲି ଅତିରିକ୍ତ ବନ ସଂରକ୍ଷକ କହିଛନ୍ତି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ଏମିତି ପ୍ରତିଦିନ ଆପଣ ଦେଇଥାନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ।